ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଆଧ୍ୟାତ୍ମିକ ବିଶ୍ୱାସ, ଚେତା ଆର୍ ଚୈତନ୍ୟର ଦୁସରା ଉଦାହରଣ ହେଉଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡାର ଗାଁର ପ୍ରସିଦ୍ଧ ଯୁଗାର ଯାତ୍ରା। ଇ ଯାତ୍ରାରେ ମାକେ ବିଶ୍ୱାସ ଆରୁ ଆଶା ରଖି ଭଗତମାନେ ନିଜର ନିଜର ମାନସିକ କଲେ ସେମାନଙ୍କର ଫଲ୍ ପାଉଛନ୍ ବୋଲି ଗାଁ ଲୋକେ କହୁଛନ୍। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆରୁ ଭିନ୍ ଭିନ୍ ଜିଲ୍ଲାଠାନୁ ଭଗତମାନେ ଆସିକରି ମା'ର ପୂଜା ପାଠ କରି ଯାଉଛନ୍। ସରକାରର କରୋନା କଟକଣା ଗାଇଡ଼ ଲାଇନ୍ ଅନୁସାରେ ପାଳନ କରାଯାଉଛି ବୋଲି ପୂଜା କମିଟିର ମଙ୍ଗୁଆଲ ବିଲ୍ ସୂଚନା ଦେଇଛନ୍। ଫେର୍ ଭି ଗାଁ ଆରୁ ଗାଁ ବାହାରର ସାନ ବଡ଼ 100ନୁ ଏତ୍କା ଯୁଗାର ମା'କେ ଦିଆଯାଇଛି ବୋଲି ଭଗତମାନେ ନିଜ ନିଜର ଅନୁସାରେ କହୁଛନ୍। ପୂଜା କର୍ତ୍ତା ଭାର ପିଣ୍ଟୁ ପାଣିଗ୍ରାହୀ ଆରୁ ତାକର ଧରମ କନ୍ୟା ଶ୍ରୀମତୀ ପାଣିଗ୍ରାହୀ ବୋହିଥିବାର ବେଲକେ ଗାଁବାସୀ ସହଯୋଗ କରିଛନ୍।
ନେଲେ
ମୋର୍ ନାଁ ମାଧୁରୀ ଦାଣା। ମୋର୍ ଗାଁ ନାଁ ଲାଉମୁଣ୍ଡା। ପ୍ରତିବର୍ଷ କାଳୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଆମର୍ ଗାଁନ ଯୁଗାର ଯାତ୍ରା ହେସି। କିନ୍ତୁ ଗତ 3 ବର୍ଷ ହେଲା ଆମର୍ କୋଭିଡ଼ କଟକଣା ଲାଗି ବହୁତ କମ୍ ହିସାବେ ଚାଲିଥିଲା। ଲେକିନ୍ ଇ ବର୍ଷ ଟିକେ ଭଲ୍ ଗାଇଡ଼ଲାଇନ୍କେ ମାନିକରି ଇ ବର୍ଷ ଆମର୍ ଗାଁରେ ଯୁଗାର ଯାତ୍ରା ହଉଛେ। ଭିଡ଼ ଭଡ଼କା ବି ବହୁତ ଗାଇଡ଼ଲାଇନ୍ ହିସାବେ ମାନିକରି ସବୁ କରୁଛନ୍।
ଭିଡ଼ ଭଡ଼କା ବେଶୀ ହଉଛେ କି କମ୍ ହଉଛେ?
ନାଇଁ, ଗାଇଡ଼ଲାଇନ୍ ହିସାବେ ସବେ ମାନିକରି, ମାସ୍କ ୟୁଜ୍ କରି କରି।
ଆଚ୍ଛା, କେତେ ଖୁସି ଅଛନ୍ ଏଇଟା?
ବହୁତ ଖୁସି ଲାଗୁଛେ। 58 ବର୍ଷ ହେଲା ଆମର୍ ଗାଁରେ ଏଡ଼େ ବଢ଼ିଆ ଯାତ୍ରା ହଉଛେ, ଏଥିର୍ଲାଗି ଗର୍ବିତ ଲାଗୁଛେ ଆମକୁ ସମସ୍ତେ।
ଠିକ୍ ନାଁଟା?
ମୋ ନାଁଟା ଲିଜାରାଣୀ ନନ୍ଦ। ମୁଁ ଏଇ ଲାଉମୁଣ୍ଡାର ବୋହୂ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ କାଳୀ ପୂଜା। ଆଉ ଏଇଟା ଲାଉମୁଣ୍ଡାର ଗୋଟେ ପ୍ରସିଦ୍ଧ ଗୋଟେ ପୂଜା ଚାଲିଛି। ବାକି 58 ବର୍ଷ ହେଲା ଏଇଟା ଚାଲିଛି। ଏଇ ଜାଗାରେ ବହୁତ ସାରା ଲୋକ ବାକ ମାନେ ସମାଗମ ହୁଅନ୍ତି ଏଇଠି। ବାକି କିଛି ଦିନ ହେଇଗଲାଣି, କରୋନା ଲାଗି ଏଇ ଜିନିଷଟା ଲୋକମାନେ ବହୁତ ମନ ଖରାପ କରୁଥିଲେ, ବନ୍ଦ ହେଇଯାଇଥିଲା। ସରକାରଙ୍କର ଯେଉଁ ବି କିଛି ଗାଇଡ଼ଲାଇନକୁ ଫଲୋ କରିକିନା ଏସବୁ ଜିନିଷ ବନ୍ଦ ହେଇଥିଲା। ବଟ୍ ଏବେ ଏଇ ବର୍ଷ ଲୋକମାନଙ୍କ ରିକ୍ୱେଷ୍ଟକୁ ନେଇକିନା ଆଉ ସରକାରଙ୍କର ଯାହା ବି କିଛି ଗାଇଡ଼ଲାଇନକୁ ଫଲୋ କରିକିନା ଏଇଟା ଚାଲିଛି। ବର୍ତ୍ତମାନ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ସାରା ଏନ୍ଜୟ କରୁଛୁ। ଆମେ ବି ୟାକୁ ଇଏ ହିସାବରେ ବହୁତ ସାରା ଆମେ ବି ବହୁତ ଏନ୍ଜୟ କରୁଛୁ। ଆମ ସାଙ୍ଗରେ ବହୁତ ସାରା ଲୋକମାନେ, ଆମ ଘରକୁ ବି ବହୁତ ସାରା ରିଲେଟିଭ୍ସ ମାନେ ବି ଆସିଛନ୍ତି। ଗାଁରେ ବହୁତ ସାରା ଲୋକ ବି ଗହଳି ହେଇଛନ୍ତି। ବାକି ଗାଇଡ଼ଲାଇନକୁ ଫଲୋ କରିକିନା ହିଁ ଆମେ ସମସ୍ତେ ୟାକୁ ବେସ୍ କରିକିନା ହିଁ ଆମେ ୟାକୁ ଏନ୍ଜୟ କରୁଛୁ। ଗାଇଡ଼ଲାଇନକୁ ହିଁ ଫଲୋ କରୁଛୁ କି ବିନା ଗାଇଡ଼ଲାଇନରେ ଆମେ ୟାକୁ ଏଇଟା କରୁନୁ। ସରକାରଙ୍କ ବହୁତ ସାରା ସମ୍ମାନ ବି କରୁଛୁ ଆଉ ବହୁତ ସେଇ ହିସାବରେ ବି ଆମେ ୟାକୁ ଏନ୍ଜୟ କରୁଛୁ।
ଯୁଗା ଯାତ୍ରାର ବିଶେଷତ୍ୱକେ ଟିକେ କହୁନାହାନ୍ତି।
ଆଜ୍ଞା, ମୋର୍ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ। ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ଦୀପାବଳିର ଶୁଭ ମୋର କଏଦ ମନେ ମୁଇଁ ଶୁଭେଚ୍ଛା ଜଣାଉଛେ ଯେ ଆମର ଲାଉମୁଣ୍ଡାନ ଆଜିକେ 1962 ସାଲୁ 60 ବଛର ହେଲାନ ଏ କାଲିମାର ଦରବାରଟା ଲାଗି ଆସୁଛେ। ଆଉ ଦୀର୍ଘ 11 ବର୍ଷ ହେଲା ଯେନ୍ଟାକି ଆମର ଯୁଗାର ଯାତ୍ରା ଆରମ୍ଭ ହେଇଛି। ଆର୍ ବଳି ପ୍ରଥାକେ ଯେନ୍ଟା ଆଗ ଜୀବମାନଙ୍କୁ ବଳି ଦଉଥିଲେ, ସେଟାକେ ଉଚ୍ଛେଦ କରବାର୍ ଲାଗି ଏ ଯୁଗାରର ବଳିର ପ୍ରଥାଟା ଚାଲୁ ହେଇଛେ। ଆଉ ଇନ ମାର ବିଶେଷତ୍ୱ ଏଇଟା ଯେ ଯେ ବିଲ ଯାହା ବିଲ ମନସ୍କାମନା କରୁଛି, ଜାଣ ବିଲ ମନସ୍କାମନା କରୁଛି। ମୁଇଁ 2013 ସାଲେ ମୁଇଁ ଗୋଟେ ମନସ୍କାମନା କରିଥିଲି ଯେ ଘରେ ପୁଅଟେ ହେଲେ ଯୁଗାରଟେ ଦେମି ବୋଲିକିରି, ଆଉ ସତ୍କେ ସତ୍ ପୁଅଟେ ହେଲା। ଯେ ମୁଁ ସେ ବର୍ଷ 1 କୁଇଣ୍ଟାଲ ଧାନର ଯୁଗାର ଦେଇଥିଲି। ଫେର୍ ଇ ବର୍ଷ 2020ରେ ଫେର୍ ମାନସିକ କରିଥିଲି ଯେ ମୋର୍ ଘରେ ଝିଅଟେ ହେଲେ ମୁଇଁ ଫେର୍ ଯୁଗାର ଦେମି ବୋଲିକିରି। ତାଙ୍କର ମାର କରୁଣାରୁ ଫେର୍ ଝିଅଟେ ହେଲା, ଯେନ୍ଟାକି ଅଟଳ ସତ୍ୟ, ମା ଇନ କୃପା ରହିଛେ ସବୁବେଲେ। ଆଉ ମୁଇଁ ସେଥିର୍ଲାଗି ଯୁଗାର ଦଉଛି।
ଆଚ୍ଛା, କରୋନା ଗାଇଡଲାଇନ କେ ନେଇକରି କେନ୍ତା ହିସାବେ ଆପଣ ପ୍ରତିପାଳନ କରୁଛନ୍?
ନାଇଁ ଆଜ୍ଞା, କୋଭିଡ଼-19 ଯେନ୍ଟା ବି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ କରିଛନ୍, ସେ ଗାଇଡ଼ଲାଇନ୍ ପୁରା ପାଳନ କରାଯାଉଛେ। ବେଶୀ ଭିଡ଼ ଭାଡ଼ କରା ନାଇଁ ଯିବା, ଆଉ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହଉଛେ। ଆଉ ସେ ହିସାବେ ଗାଇଡ଼ଲାଇନ୍ ହିସାବେ ହିଁ ଏଇ ଯୁଗାର ଯାତ୍ରାର ଆୟୋଜନ ହଉଛେ। ଆଉ ଇନ କାହାରି ଜଣେକର ହାତ ନେନ ଇ ମାର ଯାତ୍ରା କରବାର୍କେ, ପ୍ରତ୍ୟେକ ଲାଉମୁଣ୍ଡା ଗ୍ରାମବାସୀର ପ୍ରତ୍ୟେକ ମଣିଷର ହାତ ଅଛି, ପ୍ରତ୍ୟେକ ଗ୍ରାମବାସୀର ହାତ ଅଛେ। ଆଉ ମୋର୍ ଗୋଟେ ମିନତି ବିନତି କରୁଛେ ମୁଇଁ ଆମର ଓଡ଼ିଶା ସରକାର ସାଂସ୍କୃତିକ ବିଭାଗ ସାଂସ୍କୃତିକ ମନ୍ତ୍ରୀକେ ଯେ ସେ ଯେହେତୁ ଆମର ଇନ 60 ବଛର ହେଲାନ ଏ ଯାତ୍ରାର ଆୟୋଜନ ହେଇ ଆସୁଛେ, ସେଥିର୍ଲାଗି ଟିକେ ବିଶେଷ ଧ୍ୟାନ ଦଉନ୍। ଯେହେତୁ ନବୀନ ପଟ୍ଟନାୟକ ଆମର ଏ ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହେଇକିରି ଯାଇଛନ୍, ସେ କହିଥିଲେ ଏଇଟା ଆମର ନିଜର ନିର୍ବାଚନ ମଣ୍ଡଳୀ, ମୁଇଁ ସ୍ପେଶାଲ ଧ୍ୟାନ ଦେମି ବୋଲିଥିଲେ। ଆମେ ସେ ଟାଇମ୍କେ ଆମେ ଅର୍ଜି ଲଗେଇଥିଲୁ ସାଂସ୍କୃତିକ ବିଭାଗ ନ ଯେ ଆମର ଏ କାଳୀ ପୂଜାକେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ ଆଉ ଗଭର୍ଣ୍ଣମେଣ୍ଟର ମାନ୍ୟତା ମିଲୁ, ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ ଆସୁ। ଏତେ ବଡ଼ ଯାତ୍ରାଟେ ହେସି। ଆଜି କୋଭିଡ଼-19 ନିୟମ ଅଛେ ବୋଲି ପବ୍ଲିକର ସମାଗମ କମ୍ ହେ, କିନ୍ତୁ ଆଗରୁ ଯେତେବେଲେ ବି ତାମାନେ ଯାତ୍ରା ହେସି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେସି। ସେ ସମୟକେ ଆମର ଇନ ପାଣିର ସୁବିଧା ନାଇନ, ଶୌଚର ସୁବିଧା ନାଇନ, କିଛି ସୁବିଧା ନାଇନ, ଯେନ୍ଟାକି ଭକ୍ତମାନେ ବାହାରୁ ଆସନ୍ ନିଜର ମନସ୍କାମନା ପୂର୍ଣ୍ଣ କରବାର୍କେ, ଆଉ ସେଥିରୁ ବଡ଼ା ଅସୁବିଧାର ସମ୍ମୁଖୀନ ହେସନ୍। ତ ମୁଇଁ ସ୍ପେଶାଲ ଆଉ ଥରେ ଲାଉମୁଣ୍ଡା ଗ୍ରାମବାସୀ ତରଫରୁ ବିନତି କରୁଛେଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଂସ୍କୃତିକ ବିଭାଗକେ ଯେ କି ଆମର ଏ କାଳୀ ପୂଜାର ଟିକେ ଧ୍ୟାନ ଦଉନ୍ ଆଉ ସେ ଆମକୁ ଇନ ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅନ୍ତର୍ଭୁକ୍ତ କରୁନ୍ और ଆମର ଏଟାକେ ମାନ୍ୟତା ମିଲୁ।
ଆପଣ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ସୁଧାକର ବାଗ, ଲାଉମୁଣ୍ଡା ଗ୍ରାମବାସୀ ଆମେ। ଆଉ ଆମ ଗାଁରେ ଦୀର୍ଘ 58 ବର୍ଷ ହେଲା ଆଜ୍ଞା କାଳୀ ପୂଜା ହେଇ ଚାଲିଥିଲା। ଆଉ ଦୀର୍ଘ 3 ବର୍ଷ ହେଲା ତାମାନେ ଆମର କୋଭିଡ଼ କଟକଣା ଲାଗି ଆମର ବନ୍ଦ ହେଇଯାଇଥିଲା। ହେଉଥିଲା କିନ୍ତୁ ବହୁତ କମ୍ରେ ହେଉଥିଲା, ମାନେ ଯେନ୍ଟାକି ନର୍ମାଲରେ କରୁଥିଲୁ କାମଟା, ଆମେ ପୂଜାଟା କରୁଥିଲୁ। କିନ୍ତୁ ଇ ବର୍ଷ କୋଭିଡ଼ କଟକଣା ମାନିକରି ଆମେ ଇହାଦେ ଟିକେ ବଢ଼ିଆ କରିକି କରୁଛୁଁ। ସମସ୍ତେ କୋଭିଡ଼ କଟକଣା ମାନିଛନ୍, ମାସ୍କ ପିନ୍ଧିକିରି ବ୍ୟବହାର କରିଛନ୍। କିନ୍ତୁ 3 ବର୍ଷ ହେଲା ଯାତ୍ରା ଯେତେବେଳେ ନେଇ ହେଉଛେ, ଏ ବର୍ଷ ଟିକେ ହେଇଛି ଯାତ୍ରା ବୋଲିକିରି ଲୋକଙ୍କର ସମାଗମ ବହୁତ ହେଉଛି ଆଜ୍ଞା। ଆଉ ସମସ୍ତେ ବହୁତ ଖୁସି ଅଛନ୍ ଆଜ୍ଞା।
ଯେନ୍ତା ଆଗଲ ଭିଡ଼ ହଉଥିଲା ସେ ହିସାବେ ନାଇଁ ହେଇପାରବା?
ନାଇଁ ହେଇପାରବାର୍ ଆଜ୍ଞା, ଆଗର ବାକି ଭିଡ଼ ନାଇଁ ହେଇପାରବାର୍। ଇହାଦେ ମାନେ ନର୍ମାଲ ହିସାବରେ ଚାଲିଛେ, ଫେର୍ ବି ବହୁତ ଖୁସି ଅଛନ୍ ଦର୍ଶକ ଆଜ୍ଞା।
କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ପରିଚୟ ଦେଇକରି ଟିକେ କହୁନ୍ ଆଜ୍ଞା।
ମୋର୍ ନାଁ ଲଳିତ ମୋହନ ପାଢ଼ୀ। ମୁଇଁ ଲାଉମୁଣ୍ଡାରେ ଦୁଇଥର ସରପଞ୍ଚ ହେଇଛେଁ, ଥରେ ସମିତି ସଭ୍ୟ ହେଇଛେଁ। ଆଉ କାଳୀ ପୂଜାରେ ଆଜିକୁ 60 ବର୍ଷ ହେଲା କାଳୀ ପୂଜା ଚାଲି ଆସୁଛେ। ଆଉ ଏ କାଳୀ ପୂଜାରେ ମୁଇଁ ଦୀର୍ଘ 32 ବର୍ଷ ହେଲାନ ନେତୃତ୍ୱ ନେଉଛେ। ଏ କାଳୀ ପୂଜାଟା ମା କାଳୀଙ୍କର ଆଶୀର୍ବାଦରୁ ଏପରି ଭାବରେ ହେଉଛି, ପ୍ରତିବର୍ଷ ବହୁତ ସୁରୁଖୁରୁରେ ହେଉଛି। ଆଉ ଏ ବର୍ଷ କୋଭିଡ଼ ଲାଇନ୍ ଅନୁସାରେ ଆମେ କାଳୀ ପୂଜା କରୁଛୁଁ। 5 ଦିନ ହେଲା ଧରି କାର୍ଯ୍ୟକ୍ରମ ଚାଲିଛେ। ଆଜି ଆମର ବିଶେଷ ଏଇଟା ହେଉଛି ଯୁଗାର ଯାତ୍ରା। ଯୁଗାର ଯାତ୍ରାରେ ବହୁତ ଲୋକ ଆଗ ସମାଗମ ହେଉଥିଲେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବହୁତ କମ୍ ଲୋକର ସମାଗମ ଇହାଦେ ହେଉଛି। ଏ ଯୁଗାର ଯାତ୍ରାରେ ଲୋକମାନେ ବହୁତ କିଛି ବଧିଆ କରସନ୍, ଯେନ୍ମାନଙ୍କର ମନସ୍କାମନା ପୂରଣ ହେସି। ସେ ପ୍ରାୟ ଲୋକଙ୍କର ମନସ୍କାମନା ପୂରଣ ହେସି। ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସ ରଖିକି ଲୋକ ଆସୁଛନ୍ ଆଉ ଇନ କହୁଛନ୍ ଆମେ ମନସ୍କାମନା ପୂର୍ଣ୍ଣ ହେଲା। ଫେର୍ ଆଗର ବର୍ଷ, ଫେର୍ ପ୍ରତିବର୍ଷ ଲୋକଙ୍କର ବଢ଼ି ଚାଲିଛି, ଯେନ୍ଟାକି ବଦିଆ ଛଦିଆ କରୁଛନ୍। ଯୁଗାର ଶହ ଶହ ଯୁଗାର ଇନକେ ଆସୁଛି, ଯେନ୍ ଯୁଗାରକେ ଆମେ ମା କାଳୀଙ୍କୁ ଅର୍ପଣ କରିକରି ପ୍ରସାଦ ଲୋକ ବାଣ୍ଟୁଛୁ। ଆଉ କାଳୀ ପୂଜାର ଗୋଟେ ଏନ୍ତା ପରମ୍ପରା ଅଛି, ଯେନ୍ମାନେ ଯେନ୍ ଅଭିଳାଷ ନେଇକରି ଆସିକରି ମା କାଳୀଙ୍କର ଆଶୀର୍ବାଦ ନେଇକି ଯାଉଛନ୍, ତାଙ୍କର ଅଭିଳାଷ ପୂରଣ ହେଉଛି। ଏ କାଳୀ ପୂଜାଟା ଆମେ ସେଥିଲାଗି ସବୁ ବର୍ଷ ସୁରୁଖୁରୁ ଭାବେ କରବାର୍କେ ଚେଷ୍ଟା କରୁଛୁ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛେ। ସରକାରଙ୍କର କୋଭିଡ଼ ଆଇନ ଅନୁସାରେ ଆମେ ଏଇ ବର୍ଷ କାଳୀ ପୂଜା ପାଳନ କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।